ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଅର୍ବାନ ପାର୍କଠାରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ପାରଳାନାଟକ ମହୋତ୍ସବ। ଏହି ନାଟକ ମହୋତ୍ସବ 3 ଦିନ ଧରି ରହିଥିବା ବେଳେ ଆଜି ପ୍ରଥମ ସନ୍ଧ୍ୟାରେ କ୍ରିଏଟିଭ୍ ଆର୍ଟ୍ସ ପକ୍ଷରୁ ରହିଛି ଜଗନ୍ନାଥ ସଂସ୍କୃତି ନେଇ ଭାବର ଠାକୁର। ଏହି ଭାବର ଠାକୁର ଏହି ନାଟକ ଜଗନ୍ନାଥ ସଂସ୍କୃତିକୁ ନେଇ ଆୟୋଜିତ ହେବ। ଜଗନ୍ନାଥ ସଂସ୍କୃତିର କଥାବସ୍ତୁ ନାଟକ ମାଧ୍ୟମରେ କ୍ରିଏଟିଭ୍ ଆର୍ଟ ପକ୍ଷରୁ ପରିବେଷଣ କରାହେବ ଓ ଦ୍ୱିତୀୟ ରଜନୀରେ ରହିଛି ବା ଦ୍ୱିତୀୟ ସନ୍ଧ୍ୟାରେ ସଠିକ୍ ବିଚାର, ତୃତୀୟ ସନ୍ଧ୍ୟାରେ ରହିଛି ପଶାପାଲି। ଏଇଭଳି ତିନୋଟି ରାଜ୍ୟସ୍ତରୀୟ ନାଟକ ପରିବେଷଣ କରାହେବ। ତେଣୁ ସମସ୍ତେ ଏହି ନାଟକରେ ଦେଖି ଉପଭୋଗ କରିବେ ବୋଲି ଆଶା।
ପଟ୍ଟନାୟକ, ସଭାପତି, କ୍ରିଏଟିଭ୍ ଆର୍ଟ୍ସ। ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ, ପାରଳାନାଟକ ମହୋତ୍ସବ ଆଜି ଉଦ୍ଘାଟନ ହେବ ଏବଂ ବିଶେଷ କରି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଉପଲକ୍ଷେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସମସ୍ତ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ନେଇ ଆମର ରାଜ୍ୟସ୍ତରୀୟ ପାରଳାନାଟକ ମହୋତ୍ସବ ଉନ୍ମୋଚନ ହେବ ଏବଂ ଆଜି, କାଲି ଆଉ ପହରଦିନ 17, 18, 19 3 ଦିନ ଯାଏଁ ନାଟକ ପରିବେଷଣ ହେବ। ଆଜି ଜଗନ୍ନାଥଙ୍କ ମହିମା ଉପରେ ପରିବେଷିତ ନାଟକ ଭାବର ଠାକୁର ସ୍ଥାନୀୟ କ୍ରିଏଟିଭ୍ ଆର୍ଟ୍ସର କଳାକାରମାନେ ପରିବେଷଣ କରିବେ ଏବଂ ଆସନ୍ତାକାଲି ଗଞ୍ଜାମର କଳାକାରମାନେ ପରିବେଷଣ କରିବେ ଏବଂ 19 ତାରିଖ ଦିନ ପହରଦିନ ଭୁବନେଶ୍ୱରର କଳାକାରମାନେ ପରିବେଷଣ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସନ୍ଧ୍ୟା 6:30ରୁ 7ଟା ଭିତରେ ଉପସ୍ଥିତ ରହି ନାଟକ ମହୋତ୍ସବକୁ ଉପଭୋଗ କରିବା କଥା।
ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MNB ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।